ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ଗ୍ରାମପଞ୍ଚାୟତର ପଣ୍ଡିତ କୋଠାର ବିଜୟା କ୍ଲବ ଦ୍ୱାରା ଏକ ଆୟୁର୍ବେଦିକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା ନିନାରାଣି ସାହୁ ମହୋଦୟା ଏବଂ ସମ୍ମାନିତ ଅତିଥି ଭାବେ ଅଗପାଳ ଗ୍ରାମପଞ୍ଚାୟତର ସରପଞ୍ଚ ମହୋଦୟ ଯୋଗ ଦେଇଥିଲେ। ଏହି ସେବା ଶିବିରର ମୁଖ୍ୟ ଚିକିତ୍ସକ ଭାବେ ଯୋଗ ଦେଇଥିଲେ ସୁନାମଧନ୍ୟ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଆୟୁର୍ବେଦିକ ଡକ୍ଟର ବିଶ୍ୱରଞ୍ଜନ ବେହେରା, ସାଇକୋଲୋଜି ପ୍ରଫେସର, କଟକ। ଏହି ସ୍ୱାସ୍ଥ୍ୟ ସେବା ଯେଉଁମାନଙ୍କୁ ନେଇ ସରସ ସୁନ୍ଦର ଭାବେ ଆଗେଇ ଚାଲିଛି, ସେମାନେ ହେଲେ ଦିଲ୍ଲୀପ ଖଟୁଆ-ସଭାପତି, ସାରଦା ପ୍ରସାଦ ସାହୁ-ସାଧାରଣ ସମ୍ପାଦକ, ଭଦ୍ରିନାଥ ଷଡ଼ଙ୍ଗୀ- ଉପଦେଷ୍ଟା, ରାଜେଶ ବେହେରା, ବିକ୍ରମ ମିଶ୍ରଙ୍କ ସହ ବିଜୟା କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ସେମାନଙ୍କଠାରୁ ଆଗାମୀ ଦିନରେ କିପରି ଏହି ପ୍ରୟାସ ଜାରି ରଖିବେ ବୋଲି କୁହନ୍ତି।
ବିଜୟା କ୍ଲବ ତରଫରୁ ଯେଉଁ ଆୟୁର୍ବେଦିକ ସେବା ସମସ୍ତଙ୍କୁ ମାଗଣା ଯୋଗାଇ ଦିଆଯାଉଛି, ସେଇଟା ମୋର ନିଜ ପଞ୍ଚାୟତରେ ମୁଁ ଏଇ ପଞ୍ଚାୟତର PS member ରୂପେ ଏଠୁ ନିର୍ବାଚିତ ହୋଇଥିଲି। ଏବେ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା। ନିଶ୍ଚିନ୍ତ ମୋତେ ଭଲ ଲାଗୁଛି। ଏଇଠୁ ମୁଁ ନିର୍ବାଚିତ ହେଇଛି, ଏଇ ଲୋକମାନଙ୍କ ଯୋଗୁଁ ମୁଁ ନିଶ୍ଚିତ ଆଗକୁ ଯାଇଛି। ଏଠି ଜିତିବାରୁ ମୁଁ ସେଠି ବ୍ଲକର ଅଧ୍ୟକ୍ଷା ହେଇଛି, ସେଥିପାଇଁ ଖୁସି ଲାଗୁଛି। ମୁଁ ଏଠି ଅଧ୍ୟକ୍ଷା ହେଇକିରି ନିଜ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଆସିଛି। ଯାହା ହଉ, ପିଲାମାନେ ଯେଉଁ ବିଜୟ କ୍ଲବ ପିଲାମାନେ ମାଗଣା ଆୟୁର୍ବେଦିକ ଚିକିତ୍ସା ମାଗଣାରେ ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ଡକ୍ଟରମାନେ ଆସିଛନ୍ତି, ସେମାନେ ଭଲ ସେବା ଦେଉଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଆପଣ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା।
ଆଜ୍ଞା।
ତେଣୁ ଏ ଯେଉଁ ବହୁ ବୟସ୍କ ପେସେଣ୍ଟ ମାନେ ଆସୁଛନ୍ତି, ଆପଣ ସାରା ଭାରତବର୍ଷକୁ କ'ଣ ବାର୍ତ୍ତା ଦେବେ?
ଯେହେତୁ ମାଗଣା ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଉଛି, ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ମେଡ଼ିସିନ ବି ମାଗଣା ଦିଆଯାଉଛି, ଏହା ବାର୍ତ୍ତା ଯାଉଛି ଯେ ବୟସ୍କମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ସେମାନଙ୍କୁ ଭତ୍ତା ଯୋଗାଇ ଦେଇଛନ୍ତି, ସେମିତି ଚିକିତ୍ସା ଯୋଗାଇ ଦେଲେ ସେମାନଙ୍କର ନିଶ୍ଚିନ୍ତ ଉତ୍ତରୋତ୍ତର ଉନ୍ନତି ହେବ। କିଛି ଲୋକ ଅଛନ୍ତି ମାନେ ନିଜ ବାପା ମାଆକୁ ଅବହେଳା କରୁଛନ୍ତି, ଚିକିତ୍ସା ଯୋଗାଉନାହାନ୍ତି, ଯାହାଫଳରେ ପିଲାମାନେ ଭଲ ପ୍ରୟାସ ଜାରି ରଖିଛନ୍ତି। ଅଗପାଳ ପଞ୍ଚାୟତରେ ସେମାନଙ୍କୁ ମାଗଣା ମେଡ଼ିସିନ ଏବଂ ଚିକିତ୍ସା ଯୋଗାଇ ଦିଆଯାଉଛନ୍ତି। ସମସ୍ତଙ୍କ ପାଇଁ ବାର୍ତ୍ତା ଏଇଆ ଯାଉଛି, ଏମିତି ସବୁ ପଞ୍ଚାୟତରେ ହେଉ, ଯାହାଫଳରେ କି ବୟସ୍କ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ, ସେମାନେ ଅନ୍ୟ ଲୋକମାନେ ବି ନିଶ୍ଚିତ ସେମାନଙ୍କୁ ମାଗଣା ଚିକିତ୍ସା ଯୋଗାଇବା ଦ୍ୱାରା ସେମାନେ ଆସିପାରିବେ ଏବଂ ନିଜର କେଉଁଠି କ'ଣ ହେଇଛି, ବ୍ଲଡ଼ ପ୍ରେସର ହେଉ କି ଡାଇବେଟିସ୍ ହେଉ, ସେମାନେ ମାଗଣା ଦ୍ୱାରା ସେମାନେ ଜାଣିପାରିବେ ଆମର କେଉଁଠି କ'ଣ ରହିଛି। ସେଥିପାଇଁ ପିଲାମାନଙ୍କୁ ସ୍ୱାଗତ। ସେମାନେ ଏମିତି ପ୍ରୟାସ ଜାରି ରଖନ୍ତୁ, ସବୁ ପଞ୍ଚାୟତରେ ବି ଏମିତି ହେଉ, ବ୍ଲକରେ ହେଉ, ଜିଲ୍ଲାରେ ବି ହେଉ।
ମୋ ନାଁ ହେଲା ବିଶ୍ୱରଞ୍ଜନ ବେହେରା, ପଞ୍ଚଗବ୍ୟର ଏକ୍ସପର୍ଟ। ତା ସହିତ ମୋର ଗୋଟେ ବାର୍ତ୍ତା ଦେବାର ଅଛି ଯେ ଆୟୁର୍ବେଦକୁ ଆମେ କାହିଁକି ପ୍ରମୋଟ୍ କରୁଛୁ। ପ୍ରଥମ ମୁଖ୍ୟ ଜିନିଷ ହେଲା, ମଣିଷ ହେଲା ପଞ୍ଚମହାଭୂତରେ ଗଠିତ। ଆଉ ବାତ ପିତ୍ତ ବିଗିଡ଼ିଲେ ମଣିଷକୁ ରୋଗ ହୋଇଥାଏ। ଏଇ ଯେଉଁ ବାତ ପିତ୍ତ କଫ ତିନିଟା କଣ୍ଟ୍ରୋଲ ଆପଣ କେମିତି ପାଇବେ? ସେଟା ଆପଣ ଗଛପତ୍ରରୁ ପାଇବେ, ମାଟିରୁ ପାଇବେ ଏବଂ ଗାଈରୁ ପାଇବେ। ଆମର ମକସଦ ହେଲା କେମିତି ଗାଈ ବଞ୍ଚିବେ, ଦେଶୀ ଗାଈ, ତା ସହିତ ଗଛପତ୍ର କେମିତି ବଞ୍ଚିବ, ଆଉ ଗଛପତ୍ର ମାଧ୍ୟମରେ କେମିତି ବାତ ପିତ୍ତ କଫକୁ କଣ୍ଟ୍ରୋଲ ଆପଣମାନେ କରିବେ, ସେଇ ବାର୍ତ୍ତା ନେଇକି ଆମେମାନେ ଆସିଛୁ। ଅଗପାଳ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯିଏକି ଆମକୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ନାଭି ସେଟିଂରେ ବି ଲୋକ ଭଲ ହେଇପାରିବେ। ଯେଉଁ ଲୋକମାନଙ୍କର ପଇସା ନାହିଁ ବା ପଇସାର ପ୍ରୋବ୍ଲେମ୍ ରହୁଛି, ଆପଣ ନାଭି ସେଟିଂରେ ବି ମଣିଷ ଭଲ ହେଇପାରିବେ। ଏଇ ଗଛପତ୍ର ଆମକୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିବ, ଯଦି ଆମେମାନେ ପଇସା ପଛରେ ନ ଦୌଡ଼େଇ ଗଛପତ୍ର ଗାଁରେ ଲଗେଇବା, ୟୁଥକୁ ଗାଁରେ ଗଛପତ୍ରକୁ ଆୱାରନେସ୍ କରିବା ଆଉ ଗାଈକୁ ବଞ୍ଚେଇବା। 33 କୋଟି ଦେବାଦେବୀ ଗାଈ ଭିତରେ ଅଛନ୍ତି। ଯଦି ଦେଶୀ ଗାଈକି ବଞ୍ଚାଯାଏ, ତାହେଲେ ଆମେମାନେ ବଞ୍ଚିବା। ଯଦି ଦେଶୀ ଗାଈକୁ ଆମେ ମୁଖକୁ ଢାଲି ଦେବା, ତାହେଲେ ଆମେମାନେ କେହି ବଞ୍ଚିବା ନାହିଁ। ସେ ମକସଦ ନେଇକି ଆମେମାନେ ଆସିଛୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସୋସିଆଲ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏ ପ୍ରଚାର ଆପଣମାନେ କରୁଛନ୍ତି। Thank you.
ଆପଣ ତ ବହୁତ ଟ୍ରିଟମେଣ୍ଟ କରିଥିବେ। ତେଣୁ ଏଠି ଯେଉଁ ଗାଁ ଗହଳିର ଲୋକ, ସାଧାରଣ ଲୋକ, କିଛି ନ ଜାଣିଥିବା ଲୋକ ଆପଣଙ୍କୁ ଅଖଣ୍ଡ ବିଶ୍ୱାସ କରି ଆପଣଙ୍କ ପାଖକୁ ଆସୁଛନ୍ତି ଚିକିତ୍ସା ପାଇଁ। ଆପଣ ସେମାନଙ୍କ ପ୍ରତି କ'ଣ କେମିତି ଚିକିତ୍ସା ଯୋଗାଇ ଦେବେ?
ହଁ, ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ସୋସିଆଲ ମିଡ଼ିଆରେ ବି ଆଜି ଆନାଉନ୍ସ କରୁଛି ଯେ କାଲିଠାରୁ ମୁଁ ପ୍ରତ୍ୟେକ ଗାଁ ପଞ୍ଚାୟତକୁ 4 ମାସ ପାଇଁ ପରିବାରକୁ ବି ଛାଡ଼ିକି ମଧ୍ୟ ଆୱାରନେସ୍ କରିବାକୁ ମୁଁ ଯାଉଛି ପ୍ରତ୍ୟେକ ପଞ୍ଚାୟତରେ, ଯେ କୌଣସି ପଇସା ନାହିଁ, କୌଣସି ଟ୍ରଷ୍ଟ ନାହିଁ, ଆମମାନେ ନିଜ ସ୍ୱ ଇଚ୍ଛାରେ ଆମେ ଯାଉଛୁ।
ଯେ ଲୋକକୁ କେମିତି ରୋଗ ହେବ ନାହିଁ, ଓନ୍ଲି ଫର୍ ଗଛପତ୍ର ଆଉ ସାର, ଯେଉଁ ପେଷ୍ଟିସାଇଡ଼୍ ଆମେ ମାରୁଛେ ବିଲ ମଧ୍ୟରେ। ଆମେ ଭାବୁଥିଲେ, ଆପଣ ବିଲିଭ୍ କରିବେନି, ଗାଁ ଅଞ୍ଚଳକୁ ଯେତେବେଳେ ଆମେ ଆସିଲୁ, ଗାଁ ଅଞ୍ଚଳରେ ଅଧିକା ରୋଗ। କାହିଁକି? ଆମେ ଯେଉଁ ପେଷ୍ଟିସାଇଡ଼୍ ମାରୁଛେ, ସେଇଟା ମାଟିର 8ଟା ଲେୟାର ମାଧ୍ୟମରେ ଆମ ପାଣି ସହିତ ମିଶିଗଲାଣି, ଯେଉଁଠିକି ବର୍ତ୍ତମାନ ଆପଣ ଗାଁ ପୋଖରୀରେ ଗାଧେଇଲେ ବି ଆପଣଙ୍କୁ ରୋଗ ହେବ। ସେକେଣ୍ଡ, ଆମେମାନେ ଆଉ ଗୋଟେ ଜିନିଷ କ'ଣ ବଡ଼ ଭୁଲ କରୁଛେ ଗାଁରେ ଯେ ଆମେମାନେ ଏତେ ଆୱାର ନାହିଁ। ଟିକେ କ'ଣ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଇଂରେଜୀ ମେଡ଼ିସିନ ଆଡ଼କୁ ଆମେ ପଳାଉଛେ। ଆଉ ମୋର ଏତିକି ଅନୁରୋଧ କି ଆମ ଦେଶରୁ ହିଁ, ଆମ ଭାରତ ମାତାରୁ ହିଁ ଗଛପତ୍ର ହିଁ ଔଷଧ ତିଆରି ହେଇଛି, ଆଉ ସେଇ ଔଷଧ ହିଁ ଆମକୁ ଠିକ୍ କରିବ, ଗଛପତ୍ର ହିଁ ଆମକୁ ଠିକ୍ କରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଗାଈ ଆମକୁ ଠିକ୍ କରିବ। ଆମକୁ ପ୍ରଥମେ ଗାଈକୁ ବଞ୍ଚାଇବାକୁ ପଡ଼ିବ ଆଉ ଗଛପତ୍ରକୁ ବଞ୍ଚାଇବାକୁ ପଡ଼ିବ, ଯଦି ଦେଶକୁ ବଞ୍ଚାଇବାକୁ ପଡ଼ିବ। ଆଉ ଗୋଟେ ବଢ଼ିଆ କଥା କହିଲେ ଆପଣମାନେ ସୋସିଆଲ ମିଡ଼ିଆକୁ ଯେ ପ୍ରତ୍ୟେକ ଗାଁ ପଞ୍ଚାୟତରେ ମୁଁ ଏଇନା ବାହାରିବି ଆୱାରନେସ୍ କରିବା ପାଇଁ, କେମିତି ଗଛପତ୍ର ମାଧ୍ୟମରେ ଆମ ପଡ଼ିଶାରେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ବି ଲାଗିବ, ଆପଣ ଜାଣନ୍ତୁ, ଯେଉଁ ମଣିଷକୁ ଯେଉଁ ରୋଗ ହେଇଥାଏ, ଆପଣ ଏତିକି ଜାଣିଥାନ୍ତୁ, ତା ପଛପଟେ ବାରିରେ ସେଇ ଗଛର ପତ୍ର ଥିବ ଆଉ ସେ ଗଛ ବୃକ୍ଷଲତା ଥିବ। ତାହେଲେ ଆମକୁ ସେଇ ଜିନିଷଟା ଆୱାର କରିବାର ଅଛି। କାହିଁକି ନା ମନିର ବି ସମସ୍ୟା ବହୁତ ଲୋକଙ୍କର ଅଛି, ବହୁତ ଗରିବ ଲୋକ କେମିତି ସେଭ୍ ହେବେ। ଛୋଟିଆ ଛୋଟିଆ ବାର୍ତ୍ତା ମାଧ୍ୟମରେ ମୁଁ ଯାଉଛି, ପ୍ରତ୍ୟେକ ଗାଁ ଲୋକ ମୋତେ ସପୋର୍ଟ କରନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ ଆପଣ।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ କବି ପ୍ରସାଦ ନାୟକ, ଅଗପାଳ ପଞ୍ଚାୟତ, ବାଘୁଆଟଙ୍କା ରେଭିନ୍ୟୁ ଭିଲେଜ ଆମର।
ଆପଣ ଏଠି ଯେଉଁ ଆସିଥିଲେ, ଏ ଯେଉଁ ସ୍ୱାସ୍ଥ୍ୟ ଶିବିର କରାହେଇଛି, ଏ ବାବଦ କ'ଣ କହିବେ ଟିକେ?
ଆଜ୍ଞା। ଏଇ ସ୍ୱାସ୍ଥ୍ୟ ଶିବିର ତ କାଲି ମୁଁ ଖବର ଜାଣିଲି। ଯାହା ହଉ, ଆମର ଏଇ ପଞ୍ଚାୟତର ଏଇଟା ପ୍ରଥମ ଶିବିର ହେଲା, ଆୟୁର୍ବେଦିକ ଶିବିର। ଆଜି ପର୍ଯ୍ୟନ୍ତ କେବେ ଏ ଶିବିର ହେଇନଥିଲା ଆମ ପଞ୍ଚାୟତରେ। ଆଉ ଏ ପଞ୍ଚାୟତର ଯେଉଁ ବିଜୟା କ୍ଲବ ଏଠି ତା ତତ୍ତ୍ୱାବଧାନରେ ଏଠି କରାଯାଇଛି, ବହୁତ ଉନ୍ନତିମୂଳକ ଚିକିତ୍ସା ଏଠି ମୁଁ ଆଜି ଅନୁଭବ କରୁଛି। ଡକ୍ଟର ଯିଏ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ମୋତେ ବହୁତ ଭଲ ଲାଗିଲା। ଆଉ ସିଏ ବହୁ ଲୋକମାନଙ୍କର ଉପକାର କରିବେ, ସେବା ଦେବେ ବୋଲି ମୁଁ ଅନୁଭବ କରୁଛି।
ଆପଣଙ୍କର କ'ଣ ଅସୁବିଧା ହେଇଥିଲା, ଆପଣ ଆସିଥିଲେ ଚିକିତ୍ସା ପାଇଁ?
ମୋ ନିଜର ଆଣ୍ଠୁ ପ୍ରୋବ୍ଲେମ୍ ଥିଲା। ମୋ ରାଇଟ୍ ଆଙ୍ଗେଲଟା ଟିକେ ପେନ୍ ହେଉଥିଲା। ଆଉ ସାର୍ ତାଙ୍କର ଆଶୁ ଚିକିତ୍ସାରେ ହିଁ ମୋତେ ଉପଶମ କରିଛନ୍ତି, ଯେଉଁଟାକି ଏବେ ମୁଁ ସେ ଯନ୍ତ୍ରଣା କିଛି ଅନୁଭବ କରୁନାହିଁ।
ଆପଣ ଅନୁଭବ କରୁଛନ୍ତି ଏ ଆୟୁର୍ବେଦିକ ଚିକିତ୍ସା ର ପ୍ରଭାବ ସାଧାରଣ ରୋଗୀଙ୍କ ଉପରେ ରହିବ ବୋଲି?
ନିଶ୍ଚିତ ଭାବରେ ଆଜ୍ଞା ରହିବ। କାହିଁକି ନା ଯେତେବେଳେ ମୁନି ଋଷିମାନେ ସେଇ ସୃଷ୍ଟିର ଆରମ୍ଭରେ ଆୟୁର୍ବେଦିକ ଚିକିତ୍ସା ହିଁ ପ୍ରଥମ ଆରମ୍ଭ ହେଇଥିଲା, ଯେଉଁମାନେ ମୁନି ଋଷିମାନେ ହିଁ ଏ ଚିକିତ୍ସାର ପ୍ରଥମ ଉଦ୍ୟୋକ୍ତା ଥିଲେ। ଆଉ ସେଇମାନଙ୍କ ଏଇ ଆୟୁର୍ବେଦିକ ଗଛପତ୍ର ଚେରରୁ ଆଜି ଏଲୋପାଥିକ, ହୋମିଓପାଥିକ, ଆପଣଙ୍କର ଅନ୍ୟାନ୍ୟ ଯେତେ ପ୍ରକାର ଚିକିତ୍ସା କରାଯାଉଛି, ସବୁ ସେଥିରୁ ହିଁ ଆସିଛି, ଆୟୁର୍ବେଦିକରୁ ହିଁ ଆରମ୍ଭ।
ଆପଣ ଚିକିତ୍ସା ଭିତରେ ସାଙ୍ଗେ ସାଙ୍ଗେ ଉପଶମ ହେଲେ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ନିଶ୍ଚିତ।
ଏବେ ଆପଣ ସମାଜ ପାଇଁ ବା ଏଇ ଯେଉଁ ଚିକିତ୍ସା ପାଇଁ ଆସୁଛନ୍ତି ଯେଉଁ ଆମର ରୋଗୀମାନେ, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ଏ ଚିକିତ୍ସାରେ ସାମିଲ ହୁଅନ୍ତୁ, ଡକ୍ଟରଙ୍କ ସହିତ ଦେଖା କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ଉପଶମ ହେବେ ଏ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ। ସ୍ୱଳ୍ପ ଖର୍ଚ୍ଚ ଭିତରେ ଏ ଚିକିତ୍ସାରେ ସମସ୍ତେ ଉପଶମ ହେଇପାରିବେ।
ଟିକେ ଆପଣ ପରିଚୟ ଦେଲେ।
ରଘୁନାଥ ବେହେରା, କ୍ଲବ ବିଜୟାର ସଦସ୍ୟ।
ତ ଆପଣ ଏଠି ଯେଉଁ ଆୟୁର୍ବେଦିକ ଚିକିତ୍ସା ଶିବିର କରିଛନ୍ତି, କେମିତି କ'ଣ ଆପଣଙ୍କ ମନକୁ ଆସିଲା ଯେ ଗାଁ ଗହଳିର ସାଧାରଣ ଜନତାଙ୍କୁ ଏ ଚିକିତ୍ସା ଯୋଗାଇ ଦେବା ପାଇଁ?
ପ୍ରଥମତଃ କହିବି, 1996 ମସିହାରୁ କ୍ଲବଟି ରେଜିଷ୍ଟ୍ରେସନ୍ ହେଇଛି। 1996 ମସିହାରୁ ଆଜି ପର୍ଯ୍ୟନ୍ତ ଅଗପାଳ ପଞ୍ଚାୟତ ସହିତ ଆମେ ଯୋଡ଼ି ହେଇକି ରହିଛୁ। କ୍ଲବ ବିଜୟା ଯୋଡ଼ି ହେଇକି ରହିଛି ସବୁ ସମୟରେ। ଆଜିର କ୍ୟାମ୍ପ ନୁହଁ, ଆ ପୂର୍ବରୁ ମଧ୍ୟ ଚକ୍ଷୁର ଅନେକ କ୍ୟାମ୍ପ ହେଇଛି। ଆମର କୋଭିଡ଼ ଟାଇମ୍ରେ ମଧ୍ୟ ସାନିଟାଇଜର ମାସ୍ ପ୍ରୋଗ୍ରାମ୍ ହେଇଛି। ଆ ପୂର୍ବରୁ ବାତ୍ୟା ବନ୍ୟା ହେଲେ ଯେତେବେଳେ ଗଛ ପଡ଼ିଯାଉଛି, କେଉଁଠି ପାଣି ହେଇଯାଇଛି, କେଉଁଠି ଅସୁବିଧା ହେଇଛି, ସବୁ ପ୍ରକାର ସମସ୍ୟାରେ କ୍ଲବ ବିଜୟା ପିଲା ସବୁବେଳେ ଆଗରେ ପହଞ୍ଚନ୍ତି। ଏବଂ ଯେହେତୁ ଉନ୍ନତମାନର ଚିନ୍ତାଧାରା ରହିଛି, ବର୍ତ୍ତମାନ ଦେଖନ୍ତୁ, ଆମର ପାଖରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ସ୍ଥାୟୀ ଡକ୍ଟରଟି ନାହାନ୍ତି। ପଙ୍କପାଳ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ଡକ୍ଟରଟି ନିଯୁକ୍ତି ହେଇପାରୁନାହାନ୍ତି। ତେଣୁକରି ପାଖରେ ଯେଉଁ ବୟସ୍କ ଲୋକ ଅଛନ୍ତି, ସେମାନେ କାହାର ବିପି ହେଲା, କାହାର ହାଇ ହେଲା, ସେମାନେ ଯାଇପାରୁନାହାନ୍ତି। କାହାର ପାରିବାରିକ ସମସ୍ୟା ଥାଉ, କାହାର ଟଙ୍କା ଆର୍ଥିକର ସମସ୍ୟା ଥାଉ, କିଛି ବି ଥାଉ, ସେମାନେ ଠିକ୍ ଜାଗାରେ ଠିକ୍ ସମୟରେ ଚିକିତ୍ସିତ ହେଇପାରୁନାହାନ୍ତି। ତେଣୁକରି ଆମ ମନ ଭିତରେ ଗୋଟେ ଏଇଭଳି ଚିନ୍ତାଧାରା ଆସିଲା ଏବଂ ସମସ୍ତଙ୍କୁ ଏକାଠି କରି ଆମେ ଗୋଟେ ଏକଜୁଟ ହେଇ ଏଇ ଚିନ୍ତାଧାରାରେ ଆସି ପହଞ୍ଚିଛୁ। ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଡକ୍ଟରମାନେ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି।
ଆପଣ ଏଇ ବିଜୟା କ୍ଲବରେ ଯେଉଁ ଚିକିତ୍ସା ଶିବିର କରିଛନ୍ତି, କେବଳ ଇଏ ଗୋଟିଏ ଗାଁକୁ ଏମିତି ଯୋଗେଇବେ ନା ଆ ପରେ ପୁଣି କିଛି ପ୍ରୋଗ୍ରାମ କରିବାର ଆଶା ନେଇ ରହିଛନ୍ତି?
ନିଶ୍ଚିତ ଭାବରେ ଆମେ ଏଠି ଯେଉଁ କ୍ୟାମ୍ପଟି କରିଛୁ, ଆମର ପ୍ରଚାର ପ୍ରସାର ରହିଛି ପାଖାପାଖି 3-4ଟା ପଞ୍ଚାୟତରେ। ମଲାସାହି ମଧ୍ୟ ଗାଡ଼ି କାଲି ପଞ୍ଚାୟତ ଯାଇଥିଲା, ବୁଲିଥିଲା ଏବଂ ଏପଟେ ଦେଖିବାକୁ ଗଲେ ପଙ୍କପାଳ ଯାଇଥିଲା, ଅଗପାଳ, ଏପଟେ ସବୁଆଡ଼େ ପୋତାନଈ ବି ଯାଇଛି, ସବୁଆଡ଼େ ଗାଡ଼ି ଯାଇଛି। ତେଣୁକରି ଆମେ ଚେଷ୍ଟା ରଖିବୁ ସବୁ ଧୀରେ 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 ଡେଭଲପ୍ ହେବ। ମାନେ ଆ ପରେ ଆମେ ଆଉ କେଉଁଠି ଚିନ୍ତା କରିବୁ କରିବା ପାଇଁ, ନେକ୍ସଟ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବୁ ଆ ପରେ ଆଗକୁ ଯିବା ପାଇଁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।